ଅତି ଭୀଷଣ ବାତ୍ୟା ଆକାରରେ ୟାସ୍ ଉତ୍ତର ଓଡ଼ିଶା ଉପକୂଳ ଦେଇ ଚାଲିଯିବା ପରେ ଏବେ ତିନି ଓଡ଼ିଆ ଅଧିକାରୀଙ୍କୁ ନେଇ ଚର୍ଚ୍ଚା। ବାତ୍ୟାକୁ ନେଇ ପୂର୍ବାନୁମାନ ଠାରୁ ଆରମ୍ଭ କରି ଏହାର ଗତିପଥ ଆଉ ପ୍ରଭାବ ସମ୍ପର୍କରେ ବାରମ୍ବାର ସତର୍କ କରାଇ ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ଏହାର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ୟାସର ଗତିବିଧିକୁ ଦିନ ରାତି ନିରୀକ୍ଷଣ କରିବା ସହିତ ଗଣମାଧ୍ୟମକୁ ଏହାର ଟିକିନିଖି ସୂଚନା ଦେଉଥିଲେ। ସେପରି ଆଇଏମ୍ଡି ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ମୁଖ୍ୟ ଭାବରେ କାର୍ଯ୍ୟରତ ଥିଲେ ଆଉ ଜଣେ ଓଡ଼ିଆ ଅଧିକାରୀ ରାଜେନ୍ଦ୍ର କୁମାର ଜେନାମଣି। ବିଭିନ୍ନ ବୈଜ୍ଞାନିକ ମଡେଲ ଆଧାରରେ ବାତ୍ୟାକୁ ନେଇ ପୂର୍ବାନୁମାନ ସହିତ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ବିଶେଷ ଅବଦାନ ରହିଛି ଏ ଓଡ଼ିଆ ଅଧିକାରୀମାନଙ୍କର। ସାଇକ୍ଲୋନ୍ ମ୍ୟାନ୍ ଭାବରେ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର ଏବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଅଛନ୍ତି। କୁହାଯାଉଛି ଯେ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ପର୍ଯ୍ୟନ୍ତ ପ୍ରାୟ 150 ବାତ୍ୟାର ପୂର୍ବାନୁମାନ କରିସାରିଛନ୍ତି। ବିଗତ ବର୍ଷଗୁଡ଼ିକରେ ଫାଇଲିନ୍, ହୁଡହୁଡ, ତିତିଲି, ଫୋନି, ବୁଲବୁଲ, ଅମ୍ଫାନ ଏମିତି ଅନେକ ବାତ୍ୟାର ସଠିକ୍ ଆକଳନ କରିଥିଲେ। ସେପରି ଆଉ ଜଣେ ଓଡ଼ିଆ ଅଧିକାରୀ ହେଉଛନ୍ତି ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ। ବିଶେଷ କରି ବାତ୍ୟା ମୁକାବିଲା ପାଇଁ ଫୋର୍ସ ମୁତୟନ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ଯୋଗଦାନ ରହିଛି। ବାତ୍ୟା ୟସ୍ର ମୁକାବିଲା ପାଇଁ ପାଞ୍ଚଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 115 ଏନ୍ଡିଆର୍ଏଫ୍ ଫୋର୍ସକୁ ମୁତୟନ କରାଯାଇଛି। ବାତ୍ୟା ପରବର୍ତ୍ତୀ ରିଲିଫ୍ ଆଉ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏସବୁ ଫୋର୍ସମାନେ। ଯେତେବେଳେ ବିଭିନ୍ନ ଓଡ଼ିଆ ବ୍ୟକ୍ତିବିଶେଷ ଜାତୀୟ ସ୍ତରରେ ବେଶ ସୁଖ୍ୟାତି ଅବଲମ୍ବନ କରିଛନ୍ତି, ସୁଖ୍ୟାତି ଅର୍ଜନ କରିଛନ୍ତି, ସେ ସମୟରେ ବାତ୍ୟା ମୁକାବିଲା କ୍ଷେତ୍ରରେ ତିନି ଓଡ଼ିଆ ଅଧିକାରୀଙ୍କର ଜାତୀୟ ସ୍ତରରେ ଭୂମିକାକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ବର୍ତ୍ତମାନ ବୋଧହୁଏ ଓଡ଼ିଆମାନଙ୍କର ସବୁଠାରୁ ଭଲ ସମୟ ଚାଲିଛି ବୋଲି କୁହାଯାଉଛି। ଜାତୀୟ ସ୍ତରରେ ଓଡ଼ିଆମାନେ ବେଶ ପ୍ରତିଷ୍ଠିତ ହୋଇଛନ୍ତି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଆନ୍ଧ୍ରଠାରୁ ଆରମ୍ଭ କରି କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ, ସିଏଜି, ଆରବିଆଇର ଗଭର୍ଣ୍ଣର, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆମାନେ ବର୍ତ୍ତମାନ ସମୟରେ ଅବସ୍ଥାପିତ। ଆଉ ତାରି ଆଧାରରେ ଆଇଏମ୍ଡିର ଡିଜି ଭାବରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଭୂମିକା ଆମେ ତଉଟେଠାରୁ ଆରମ୍ଭ କରି ୟାସ୍ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଦେଖିଛୁ ଯେ ଦିନ ରାତି ଏକ କରି ପ୍ରତି ଘଣ୍ଟାରେ ସେ କେମିତି ତଥ୍ୟ ଯୋଗାଉଛନ୍ତି ଏବଂ ବାତ୍ୟାର ପୂର୍ବ ଆକଳନ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଗୁଡ଼ିକ ସତର୍କ ହେଉଛନ୍ତି ଆଉ ବାତ୍ୟାର ମୁକାବିଲା କରାଯାଉଛି, ଧନ ଜୀବନର କ୍ଷତିକୁ କମ୍ କରାଯାଇପାରୁଛି। ସେପରି ଯେଉଁ ଜେନାମଣିଙ୍କ ବିଷୟରେ ଆମେ କହୁଛୁ, ସେ ମଧ୍ୟ ଲଗାତାର ଭାବରେ ଯେଉଁ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ବାତ୍ୟାର ଗତି କେମିତି ଅଛି, କେତେ ଦୂରରେ ଅଛି, କେତେ ସ୍ପିଡରେ ଆସୁଛି, କେତେ କିଲୋମିଟର ସ୍ପିଡରେ ସ୍ଥଳଭାଗ ମୁହାଁ ହେଉଛି, ଏସବୁ ତଥ୍ୟ ଟିକିନିଖ ଭାବରେ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ମୁଖ୍ୟ ରାଜେନ୍ଦ୍ର କୁମାର ଜେନାମଣି ଦେଉଥିଲେ ଆଉ ତାଙ୍କ ତଥ୍ୟ ଆଧାରରେ ସରକାର ମଧ୍ୟ କାର୍ଯ୍ୟରତ ଥିଲେ। ସେପରି ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ରିଲିଫ, ଉଦ୍ଧାର ଏ କ୍ଷେତ୍ରରେ ଏନ୍ଡିଆର୍ଏଫ୍ର ଭୂମିକାକୁ ଆଦୌ ଅସ୍ୱୀକାର କରାଯାଇପାରିବ ନାହିଁ ଏବଂ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଥିବା, ଡିଜି ଥିବା ସତ୍ୟନାରାୟଣ ପ୍ରଧାନ ଏ ଦିଗରେ ଏକ ବଳିଷ୍ଠ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। କେବଳ ଓଡ଼ିଶାର ବାତ୍ୟା ୟାସ୍ ନୁହେଁ, ଦେଶର ବିଭିନ୍ନ ଅଞ୍ଚଳରେ, ଆରବ ସାଗରରେ ଆସୁ, ବଙ୍ଗୋପସାଗରରେ ଆସୁ, ଯେକୌଣସି ରାଜ୍ୟକୁ ବାତ୍ୟା ମାଡ଼ ହେଉ, ସେ ସମୟରେ ଏ ତିନି ଓଡ଼ିଆ ଅଧିକାରୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଉ ଏମାନଙ୍କର ଆକଳନ ଆଧାରରେ ଅନେକ ଧନ ଜୀବନକୁ ସୁରକ୍ଷା ଦିଆଯାଇପାରୁଛି।